ନିଟ୍ ୟୁଜି ପ୍ରବେଶିକା ପ୍ରଶ୍ନପତ୍ର ଲିକ୍ ମାମଲା, ଗିରଫ ହେଲେ ଦ୍ୱିତୀୟ ମାଷ୍ଟରମାଇଣ୍ଡ। ପୁନେର ଜୀବବିଜ୍ଞାନ ଅଧ୍ୟାପିକା ଭାବେ କାର୍ଯ୍ୟରତ ମନୀଷା ମନ୍ଧାରେ। ସିବିଆଇ ସ୍କାନରରେ ଏନ୍ଟିଏର ବରିଷ୍ଠ ଅଧିକାରୀ। 10 ଦିନିଆ ରିମାଣ୍ଡରେ ନେବ ସିବିଆଇ। ସୁନା ପରେ ରୂପା ଆମଦାନୀ ଉପରେ ଲାଗିଲା କଟକଣା। ମାଗଣାରୁ ପ୍ରତିବନ୍ଧିତ ଶ୍ରେଣୀଭୁକ୍ତ କଲେ କେନ୍ଦ୍ର ସରକାର। ବିଦେଶରୁ ମୂଲ୍ୟବାନ ଧାତୁ କ୍ରୟ ଉପରେ ନିୟନ୍ତ୍ରଣ ସହ କଡ଼ା ନଜର ରଖିବାକୁ ପଦକ୍ଷେପ। ପୂର୍ବରୁ ସୁନା ଆମଦାନୀ 100 କିଲୋ ଭିତରେ ସୀମିତ ରଖିଥିଲେ ମୋଦି ସରକାର। ସରକାରଙ୍କ ଆଶ୍ୱାସନା ସତ୍ତ୍ୱେ ବି ରାଜ୍ୟରେ ସରୁନି ପେଟ୍ରୋଲ ଡିଜେଲ ଯନ୍ତ୍ରଣା। ତେଲ ପାଇଁ ଘଣ୍ଟା ଘଣ୍ଟା ସଂଘର୍ଷ କରୁଛନ୍ତି ଲୋକେ। ଗ୍ରାଉଣ୍ଡ ଜିରୋରେ ସତ ଖୋଜିଲା କନକ ନ୍ୟୁଜ୍। ରାଜ୍ୟର 120ରୁ ଅଧିକ ପମ୍ପ ବନ୍ଦ ଯୋଗୁଁ ହନ୍ତସନ୍ତ ଗ୍ରାହକ। ସୋମବାର ସକାଳ ସୁଦ୍ଧା ସ୍ଥିତି ସ୍ୱାଭାବିକ ହେବା ନେଇ ପ୍ରତିଶ୍ରୁତି। ଏପଟେ ଜୀବନ ଜୀବିକା ପ୍ରଭାବିତ। ଆଣ୍ଡାମାନ ଛୁଇଁଲା ମୌସୁମୀ, ଖୁବ୍ ଶୀଘ୍ର ଆସିବ ଓଡ଼ିଶା। ଦାଉ ସାଧିଲା ଡିଜେଲ ସଙ୍କଟ। ତେଲ ଅଭାବରୁ ଜମିରେ ହଳ କରିବାକୁ ମନା କରୁଛନ୍ତି ଟ୍ରାକ୍ଟର ମାଲିକ। ସେପଟେ ବିହନ ମିଳିନଥିବାରୁ ଚାଷୀ ଅସନ୍ତୋଷ। ଆଗକୁ ବାଧକ ସାଜିପାରେ ସାର ସଙ୍କଟ। ମହାରାଷ୍ଟ୍ର, ମଧ୍ୟପ୍ରଦେଶ ପରେ ଓଡ଼ିଶାରେ ତରଭୁଜ ଖାଇ ଜୀବନ ଯାଇଥିବା ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ 13 ବର୍ଷର ନାବାଳକର ମୃତ୍ୟୁ। ବିଷକ୍ରିୟା ଯୋଗୁଁ ଆହୁରି 4 ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ଗତକାଲି ତରଭୁଜ ସହିତ ଖାଇଥିଲେ ମାଛ ମଞ୍ଜି, ପୋଇ ତରକାରୀ। ମଦ ବନ୍ଦ ପାଇଁ ଚାରିଆଡ଼ୁ ହେଉଛି ଦାବି। ଚମକାଇ ଦେଲା ସରକାରଙ୍କ ନିର୍ଦ୍ଦେଶ। କେନ୍ଦ୍ରାପଡ଼ାରେ 64ଟି ବିଦେଶୀ ମଦ ଦୋକାନ ପାଇଁ ଅବକାରୀ ବିଭାଗର ବିଜ୍ଞପ୍ତି। ନିଲାମଧାରୀ ବର୍ଷକୁ 277 କୋଟିରୁ ଅଧିକ ଟଙ୍କାର ମଦ ଉଠାଇବା ବାଧ୍ୟତାମୂଳକ। ନାପସନ୍ଦ କଲେ ବୁଦ୍ଧିଜୀବୀ। ଦାଦନ ହଟାଇବା ନାରା ଦେଇ ବଲାଙ୍ଗୀର ଜିଲ୍ଲାରେ ନବୀନଙ୍କୁ ହରାଇଥିଲେ ବିଜେପି ପ୍ରାର୍ଥୀ। ବଦଳିଲା ସରକାର, ବଦଳାନି ଦାଦନ ଦୁଃଖ। ବାହାରକୁ ଯିବା କମୁନି, ଯାଉଛି ଜୀବନ। କଣ୍ଟାବାଞ୍ଜି ଓ ଖପ୍ରାଖୋଲରେ ପହଞ୍ଚିଲା ଦୁଇ ଦାଦନଙ୍କ ମୃତଦେହ। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳୁଛନ୍ତି ସଧବା ମହିଳା। ଏପଟେ ସତ୍ୟବାନଙ୍କ ଜୀବନ ପାଇଁ କାନି ପକାଇ ଭିକ ମାଗୁଛନ୍ତି କଟକ ନିଆଳିର ମିତାଲି। ହାରିନାହାନ୍ତି ବାଲେଶ୍ୱର ଲକ୍ଷ୍ମୀପ୍ରିୟା ରଣା। ଦୁଇଟି ଯାକ କିଡନୀ ନଷ୍ଟ ହୋଇଥିବାରୁ ସ୍ୱାମୀଙ୍କ ପାଇଁ ଜାରି ରଖିଛନ୍ତି ସଂଘର୍ଷ।